ବିରୋଧୀଙ୍କଠାରୁ କାହିଁକି ଭିନ୍ନ ନବୀନ? ଏମିତି କ'ଣ ଜାଣିଛନ୍ତି ଗୁପ୍ତମନ୍ତ୍ର? ନବୀନ ପଟ୍ଟନାୟକ ପଲ୍ଲୀରୁ ଦିଲ୍ଲୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। ଦୀର୍ଘ 2 ଦଶନ୍ଧି ହେବ କ୍ଷମତା ରାଜନୀତିରେ ରହିଛନ୍ତି ନବୀନ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ନା ତାଙ୍କର ଲୋକପ୍ରିୟତା କମିଛି, ନା ତାଙ୍କର କ୍ରେଜ୍। ବରଂ ଦିନକୁ ଦିନ ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କର ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେବାରେ ଲାଗିଛି। ନବୀନଙ୍କ ବ୍ୟକ୍ତିତ୍ୱ ଆକାଶ ଛୁଆଁ ହୋଇସାରିଥିବା ବେଳେ ବିରୋଧୀ ଏହାର କାଣିଚାଏ ମଧ୍ୟ ହାସଲ କରିପାରିନାହାନ୍ତି। କିନ୍ତୁ ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କର କାହିଁକି ଏତେ ଭଲ ପାଇବା, ଯାହା ବିରୋଧୀଙ୍କ ପାଇଁ ଏବେ ବି ଅପହଞ୍ଚ? କାହିଁକି ବିରୋଧୀ ଏଯାବତ୍ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିଣିବାରେ ସକ୍ଷମ ହୋଇନାହାନ୍ତି? ଏହାର ଉତ୍ତର ନବୀନଙ୍କ କାର୍ଯ୍ୟଶୈଳୀ ଓ ବ୍ୟକ୍ତିତ୍ୱ ମଧ୍ୟରେ ଲୁଚି ରହିଛି, ଯାହା ପ୍ରତିଟି ଓଡ଼ିଆ ଅନୁଭବ କରିପାରୁଛନ୍ତି ଏବଂ ଏହାର ପ୍ରତିଫଳନ ହେଉଛି ନବୀନ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ଷଷ୍ଠ ଥର ପାଇଁ ମଧ୍ୟ ଓଡ଼ିଶାବାସୀ ନବୀନଙ୍କ ହାତରେ ଶାସନ ଭାର ସମର୍ପି ଦେବେ, ଏଭଳି ଭରସା ରହିଛି। 1997ରୁ 2023, ନବୀନ ରାଜନୀତିରେ ପାଦ ଦେବାର ଦୀର୍ଘ 26 ବର୍ଷ ବିତିଗଲାଣି। କିନ୍ତୁ ଦୀର୍ଘ ବର୍ଷର ରାଜନୀତି ଭିତରେ ନବୀନଙ୍କ ଆଚରଣ ଓ ବ୍ୟବହାରରେ ସାମାନ୍ୟତମ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିନି। ଅତି ଭଦ୍ର ବ୍ୟବହାର, ଅମାୟିକ ଚରିତ୍ରର ନବୀନଙ୍କୁ ଦୀର୍ଘ ବର୍ଷ ହେବ ସଫେଦ କୁର୍ତ୍ତା ଓ ପାଇଜାମାରେ ଓଡ଼ିଶାବାସୀ ଦେଖି ଆସୁଛନ୍ତି। ନା କୌଣସି ବଡ଼ ଲୋକିଆ ପରିପାଟି, ନା ବଡ଼ ଲୋକର ଠାଣି। ଅତି ସାଧାରଣ ଜୀବନଯାପନ କରୁଥିବା ନବୀନଙ୍କର ଏହି ପ୍ରକୃତି ଓଡ଼ିଶାବାସୀଙ୍କ ହୃଦୟକୁ ବେଶ ଛୁଇଁଛି। 23 ବର୍ଷର ମୁଖ୍ୟମନ୍ତ୍ରୀ କୌଣସି ଆଭିଜାତ୍ୟପୂର୍ଣ୍ଣ ଜୀବନଶୈଳୀକୁ ନ ଆପଣାଇବା ତାଙ୍କର ବଡ଼ପଣକୁ ଦର୍ଶାଉଛି। କେବଳ ଏତିକି ନୁହେଁ, ଦୀର୍ଘ 23 ବର୍ଷ ହେବ ମୁଖ୍ୟମନ୍ତ୍ରୀ ପଦରେ ବସିଥିବା ନବୀନ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ଓଡ଼ିଶାବାସୀଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିଛି। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବଳରେ ଓଡ଼ିଶାବାସୀଙ୍କ ପାଇଁ ଏକ ସୁନ୍ଦର ଜୀବନ ଜୀଇଁବାର ଦ୍ୱାର ଖୋଲିଛନ୍ତି ନବୀନ। ଜନ୍ମରୁ ଜୁଇ ଯାଏ ନବୀନ ଯୋଜନା କରି ଓଡ଼ିଶାବାସୀଙ୍କର ଆଶା ଓ ଅଭୀପ୍ସାକୁ ପୂରା କରିବାକୁ ଯଥାସାଧ୍ୟ ଉଦ୍ୟମ କରିଚାଲିଛନ୍ତି। ସେହିଭଳି ନବୀନଙ୍କ ଶାସନ କାଳରେ ଓଡ଼ିଶାର ବିକାଶ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଓଡ଼ିଶାର ବିକାଶ ମଡେଲକୁ ପୁରା ଦେଶ ଅନୁକରଣ କରୁଛି। କେବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିନପାରି ହନ୍ତସନ୍ତ ହେଉଥିବା ଓଡ଼ିଶା ନବୀନଙ୍କ ଶାସନ କାଳରେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ପୁରା ବିଶ୍ୱକୁ ବାଟ ଦେଖାଉଛି। ଏଭଳି ଉପଲବ୍ଧି ହିଁ ଓଡ଼ିଶାବାସୀଙ୍କ ପାଖରେ ନବୀନଙ୍କୁ ଭରସା ଯୋଗ୍ୟ କରିଛି। ଭୋକର ଓଡ଼ିଶା ଏବେ ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପ୍ରତିଟି କ୍ଷେତ୍ରର ବିକାଶ ଏବେ ଓଡ଼ିଶାକୁ ବିଶ୍ୱ ଦରବାରରେ ନୂଆ ପରିଚୟ ଦେଇଛି। ତେଣୁ ଓଡ଼ିଶାବାସୀ ନବୀନଙ୍କ ହାତ ଛାଡ଼ିବାକୁ ଆଦୌ ଚାହାନ୍ତି ନାହିଁ, ଯେଉଁଥିପାଇଁ ପ୍ରତି ନିର୍ବାଚନରେ ନବୀନଙ୍କ ଲୋକପ୍ରିୟତାର ଗ୍ରାଫ ଉପରମୁହାଁ ହୋଇ ଚାଲିଛି। କେବଳ ଏତିକି ନୁହେଁ, ନବୀନଙ୍କ ବ୍ୟକ୍ତିତ୍ୱର ସବୁଠୁ ବଡ଼ ମାପକାଠି ହେଲା ତାଙ୍କର ଭାଷାରେ ଶାଳୀନତା। ସାଧାରଣତଃ ରାଜନୀତିରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରତି କଟୁ ମନ୍ତବ୍ୟ ଦେବାରେ ଟିକିଏ ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ଏ କ୍ଷେତ୍ରରେ ନବୀନ ସମ୍ପୂର୍ଣ୍ଣ ବ୍ୟତିକ୍ରମ। ବିରୋଧୀ ଯେତେ ସମାଲୋଚନା କରନ୍ତୁ ନା କାହିଁକି, ନବୀନ କେବେ ନିଜର ଶାଳୀନତା ହରାଇ ନାହାନ୍ତି। ବିରୋଧୀଙ୍କ ପ୍ରତି ନବୀନ କେବେ କଟୁ ମନ୍ତବ୍ୟ ଦେବାର ନଜିର ନାହିଁ। ଯେଉଁଠି ବୟାନବାଜି, କଟୁ ମନ୍ତବ୍ୟ, ସମାଲୋଚନା ସାମ୍ପ୍ରତିକ ରାଜନୀତିର ସବୁଠୁ ବଡ଼ ଅସ୍ତ୍ର ପାଲଟିଛି, ସେଭଳି ରାଜନୀତିଠାରୁ ନବୀନ ବହୁତ ଉର୍ଦ୍ଧ୍ୱରେ। କମ୍ କଥା କୁହନ୍ତି, କିନ୍ତୁ କାମ ତାଙ୍କର କଥା କୁହେ। ତେଣୁ ଓଡ଼ିଶାବାସୀଙ୍କର ପ୍ରିୟ ନେତା ସାଜିଛନ୍ତି ନବୀନ।